ଯେହେତୁ ଅଢ଼େଇ ବର୍ଷ ପରେ କଟକର ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ଟି20 ମ୍ୟାଚ୍ ଅନୁଷ୍ଠିତ ହେଉଛି, ତ ନିହାତି ଭାବରେ କୋଉଠି ନା କୋଉଠି ଖାଲି ଛୋଟ ପିଲା ନୁହଁ, ଖେଳାଳିଙ୍କ ଠାରୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି ଯେ କିଭଳି ଭାବରେ ଖେଳାଳିଙ୍କୁ ଟିକେ ଦେଖିବେ ଏବଂ ମ୍ୟାଚ୍ କଟକରେ ବାରବାଟୀ ଷ୍ଟାଡିୟମରେ ଯେହେତୁ ଖେଳାଯିବ, ସମସ୍ତଙ୍କର ଟିକେ ତଥାପି ପୁଣି ଥରେ ରିଆକ୍ସନ ନେଇଯିବା। ଆମ ସାଙ୍ଗରେ କିଛି ଫ୍ୟାନ୍ସ ଅଛନ୍ତି ଯେ କିଭଳି ଭାବରେ ଉତ୍ସାହିତ ଅଛନ୍ତି ଆଉ କେତେ ସ୍କୋର ହବ, ଆଉ ଗତକାଲି ଟିମ୍ ଇଣ୍ଡିଆ ହାରିଲା ପରେ ନିରାଶ ଅଛନ୍ତି କି? ଗତକାଲି ଟିମ୍ ଇଣ୍ଡିଆ ହାରିଲା ପରେ ନିରାଶ?
ବହୁତ ବହୁତ ଆଜ୍ଞା, ବହୁତ ନିରାଶ ଅଛୁ ଏବଂ ଆସନ୍ତାକାଲି ମ୍ୟାଚରେ ନିହାତି ଇଣ୍ଡିଆ ଜିତିବ, ୱିନ୍ କରିବ ନିହାତି।
କଣ ଟିମ୍ ଇଣ୍ଡିଆର ସ୍କୋର କେତେ ହବ?
190 plus, 190 plus ହବ।
ଆଜି ଯେମିତି ହେଲେ ବି 200 ପ୍ଲସ୍ ହେବ, 200 ପ୍ଲସ୍ ହେବ।
କାହାକୁ ଦେଖିବାକୁ ଇଚ୍ଛା ଅଛି?
ଆଜି ତ ମାନେ ଆମେ ଋଷଭ ପନ୍ତକୁ ଦେଖିବାର ଇଚ୍ଛା ଅଛି, ଋତୁରାଜ ଗାଇକୱାଡ଼, ସେମାନଙ୍କ ସମସ୍ତଙ୍କର ଖେଳ ଦେଖିବାକୁ ଇଚ୍ଛା ଅଛି।
କଣ ମାନେ ଟିମ୍ ଇଣ୍ଡିଆଠୁ କଣ ଏକ୍ସପେକ୍ଟେସନ କରେ? ଆମେ ଭିପି ପୁରେ କରିଦେବା ଟିମ୍ ଇଣ୍ଡିଆକୁ। Three cheers of Team India, hip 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 hip. ଆପଣ ଦେଖୁଥିବେ କୋଭଳି ଭାବରେ
ନିଶ୍ଚିତ ସମୀକ୍ଷା, ବିରାଟ କୋହଲି, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, କେଏଲ ରାହୁଲ ଏଭଳି ପ୍ରମୁଖ ଖେଳାଳିମାନେ ବାଦ ଯେତେବେଳେ ପଡ଼ିଛନ୍ତି, ୟାଙ୍କୁ ନେଇକି ଦୁଃଖ ଅଛି କି ପ୍ରଶଂସକଙ୍କ ଭିତରେ?
ଆପଣ ଦେଖୁଥିବେ ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ ବା ଖେଳାଳିଙ୍କ। ନିଶ୍ଚିତ ଭାବରେ ମନିକା, ସିଧାସଳଖ ପଚାରିବା, କେଏଲ ରାହୁଲ ରହିଲେ ହେଉଛି ଆହତ ରହିଲେ, ଶର୍ମା ନାହାନ୍ତି, କୋହଲି ନାହାନ୍ତି, କଣ ଏକ୍ସପେକ୍ଟ କରୁଛନ୍ତି ଟିମ୍ ଇଣ୍ଡିଆଠୁ?
ୟଙ୍ଗ
ଦୁଃଖିତ ଅଛ କି ସେମାନେ ନାହାନ୍ତି ବୋଲି ଟିମ୍ରେ?
ତାଙ୍କୁ ତ ମିସ୍ କରିବୁ, କିନ୍ତୁ ୟଙ୍ଗ ଟିମ୍ ଯଦି ଆଇପିଏଲ୍ରେ ଯେମିତି ପରଫର୍ମାନ୍ସ ଦେଖେଇଛନ୍ତି, ଆମେ ଚାହିଁବୁ ସେ ସେଇ ଟାଇପ୍ର ପରଫର୍ମାନ୍ସ ଦେଖେଇକି ଟିମ୍ ଇଣ୍ଡିଆକୁ ଦିଲ୍ଲୀର ପ୍ରତିଶୋଧ ନିଅନ୍ତୁ ଏଠି।
କଣ କୁନି, କଣ ଆଶା ଅଛି? ଦେଖନ୍ତୁ, ତାଙ୍କ ହାତରେ ଅଟୋଗ୍ରାଫ ନେବେ ବୋଲି ଖାତାଟିଏ ଅଛି ଏବଂ ପେନ୍ଟିଏ ମଧ୍ୟ ଅଛି। କଣ ଆଶା କରୁଛ, କାହାର ଅଟୋଗ୍ରାଫ ନେବାକୁ ଇଚ୍ଛା?
ହାର୍ଦ୍ଦିକ ପଣ୍ଡିଆ।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଟୋଗ୍ରାଫ ନେବାକୁ ଇଚ୍ଛା ଅଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ଅଛି। ଯଦିଓ ଏତେ ଏକ୍ସାଇଟେଡ୍ ଅଛନ୍ତି କହିବାକୁ କିଛି ଅପେକ୍ଷା। ନିଶ୍ଚିତ ଭାବରେ ଟିମ୍ ଭଲ ପରଫର୍ମ କରୁ ଏବଂ ଟିମ୍ ଇଣ୍ଡିଆ ପୁଣି ଥରେ ବିଜୟର ବାନା ଏଇଠି ଉଡ଼ାଉ। ଗତକାଲି ହାରିଥିଲେ ମଧ୍ୟ 12 ତାରିଖରେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି ଫ୍ୟାନ୍ସ ମାନଙ୍କ ମଧ୍ୟରେ ଆଶା ଓ ବିଶ୍ୱାସ ରହିଛି। ମନିକା,
ଓକେ ସମୀକ୍ଷା, ଟିକେ ପଚାରନ୍ତୁ ରିଷଭ ପନ୍ତଙ୍କର ନେତୃତ୍ୱକୁ ସେମାନେ କେମିତି ଦେଖୁଛନ୍ତି ଆଉ କ'ଣ ଆଶା କରୁଛନ୍ତି? ବାରବାଟୀ ହୋମ୍ ଗ୍ରାଉଣ୍ଡ ଆଉ ଏଇଠି ନିଶ୍ଚିତ ଭାବରେ କମାଲ କରିବ, ହାରିଥିଲେ ପଛେ ଏଇଠି କିନ୍ତୁ ଜିତିକି ଫେରିବ।
ନିଶ୍ଚିତ ଭାବରେ କମାଲ କରିବା ପାଇଁ ଆମେ ଟିକେ ପଛକୁ ଯିବା ଯେ ଋଷଭ ପନ୍ତଙ୍କ ନେତୃତ୍ୱ କେମିତି
ରିଷଭ ପନ୍ତଙ୍କ କ୍ୟାପ୍ଟେନସିପ୍ ଭଲ ଥିଲା, କିନ୍ତୁ ଦିଲ୍ଲୀ ମ୍ୟାଚଟା ହାରିବା ପରେ ମନଟା ବହୁତ ଦୁଃଖ ଅଛି। ଆଉ କଟକରେ ଚାହୁଁଛୁ କେମିତି ଜିତିଲେ ଆମେ ଖୁସି ହବୁ। ଆଉ
କହୁଛନ୍ତି ଯେ ଯୋଉ ଛୋଟ ଗ୍ରାଉଣ୍ଡ ଥିଲା ତ ସାଉଥ ଆଫ୍ରିକାକୁ ଟିକେ ଇଜି ହେଲା, କିଲର ମିଲର ତାଙ୍କର କମାଲ ଦେଖେଇଲେ, ଏଇଠି କିଏ କମାଲ ଦେଖେଇବ ଟିମ୍ ଇଣ୍ଡିଆର?
ଏଇଠି।
ସମସ୍ତେ ଟିମ୍ ଇଣ୍ଡିଆର ଯେତେ ଅଛନ୍ତି ସମସ୍ତେ କମାଲ ଦେଖିବେ, ଖାସ କରିକି ବୋଲର ବି ହେଲେ ବହୁତ ଭଲ।
ବ୍ୟାଟିଂ ଠିକ୍ ଅଛି, ବାସ୍ ବଲର ହିଁ ଦରକାର, ଭଲ ବଲର ହିଁ ଦରକାର। ବ୍ୟାଟ୍ସମ୍ୟାନ୍ ତ ସବୁ ଭଲ ହିଁ ଖେଳିଲେ କାଲି, ବାକି ବଲର ଟିକେ ଭଲ ଲାଇନ୍ ଲେନ୍ଥରେ ଆସିଲେ ଇଣ୍ଡିଆ ଟିମ୍ ଜିତିବ ସିଓର।
ଋଷଭ ପନ୍ତଙ୍କ ଉପରେ ଭରସା ଅଛି?
ଆରେ ତା ଫୁଲ୍ 100%, 1000%, 3000%।
ନିଶ୍ଚିତ ଭାବରେ କିଛି ଚିହ୍ନା ଖେଳାଳି ଲାଇକ୍ ଆପଣ ଦେଖୁଥିବେ ବିରାଟ କୋହଲି, ଶର୍ମାଙ୍କ ସହ ଯୋଉ ଖେଳାଳିମାନେ ଟିମ୍ ଇଣ୍ଡିଆରେ ବର୍ତ୍ତମାନ ଅଛନ୍ତି, ଋଷଭ ପନ୍ତଙ୍କ ନେତୃତ୍ୱରେ ଯୋଉ ଟିମ୍ ଇଣ୍ଡିଆ ଆଜି 12 ତାରିଖରେ ଓହ୍ଲେଇବ, ତାଙ୍କ ଉପରେ 3000% ତାଙ୍କର ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିବ ଏବଂ କଟକ ବାରବାଟୀରେ ବିଜୟର ବାନା ଉଡ଼ିବ। 5 ଟିକିଆ ଦିନିକିଆରେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଆଗୁଆ ରହିବ ବୋଲି ଦେଖୁଥିବେ ଫ୍ୟାନ୍ ମାନଙ୍କର ଆଶା ଓ ବିଶ୍ୱାସ ଅଛି। ମନିକା,
ନିଶ୍ଚିତ ଭାବରେ ବାରବାଟୀ ଗ୍ରାଉଣ୍ଡ ଯଦି ଦେଖିବା ଆମେ ବ୍ୟାଟିଂ ପାଇଁ ବହୁତ ସୁହାଏ, ଆଉ ଏଇ ଗ୍ରାଉଣ୍ଡରେ ଯେତେବେଳେ ବ୍ୟାଟିଂ ଆରମ୍ଭ ହେବ ସେତେବେଳେ ନିଶ୍ଚିତ ଭାବରେ ବହୁତ ଆଶା ରଖିଥିବେ ଚୌକା ଛକାର, ତାକୁ ନେଇକି କ'ଣ ପ୍ରତିକ୍ରିୟା ଆସୁଛି?
ନିହାତି ଭାବରେ ଦେଖନ୍ତୁ, ମଏଶ୍ଚର ଯେହେତୁ ରହୁଛି ୱେଦରରେ, କାହିଁକି ଆପଣ ଜାଣୁଥିବେ ଯେଉଁଭଳି ଭାବରେ ୱେଦର କଣ୍ଡିସନ ବର୍ତ୍ତମାନ ଅଛି, ନିହାତି ଭାବରେ ମଏଶ୍ଚର ରହିବ, ୱିଣ୍ଡର ପୋଜିସନ କ'ଣ ରହିବ ତାହା ସବୁ ବୋଲର ମାନଙ୍କ ଉପରେ ଭର ମାନେ ରହିବ, ଭର ଇଏ ମାନେ ସେମାନେ ଦାୟିତ୍ୱରେ ରହିବେ। କିନ୍ତୁ ବ୍ୟାଟ୍ସମ୍ୟାନ ମାନେ କ'ଣ ୱିକେଟର କଣ୍ଡିସନ, ୱିକେଟ କୋଉଭଳି ଭାବରେ କ୍ୟୁରେଟର ତିଆରି କରିଛନ୍ତି, ହାଇ ସ୍କୋରିଂ ମ୍ୟାଚ୍ ହବ ନା ଫ୍ଲାଟ୍ ୱିକେଟ ରହିବ ନା ଇଭେନ୍ ୱିକେଟ ରହିବ ତା ମଧ୍ୟ।
ଓକେ, ନିଶ୍ଚିତ ଭାବରେ ସମୀକ୍ଷା ଅଟକାଇବାକୁ ଚାହିଁବ। ବର୍ତ୍ତମାନ ବଡ଼ ଖବର, ଖେଳାଳିମାନେ ଆସିକି ପହଞ୍ଚି ସାରିଛନ୍ତି ଏୟାରପୋର୍ଟ ପରିସରରେ। ବର୍ତ୍ତମାନ ବଡ଼ ଖବର ଯାହା ସୂଚନା ରହୁଛି, ଯେଉଁ ପ୍ରତୀକ୍ଷା ରହିଥିଲା, ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ଖେଳାଳିମାନେ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ସେ ଚିତ୍ର ଆଉ କିଛି ସମୟ ମଧ୍ୟରେ ଆପଣ ଦେଖିବେ। ଫ୍ଲାଇଟ୍ ଆସିକି ପହଞ୍ଚି ସାରିଛି ଏବଂ କିଛି ସମୟ ମଧ୍ୟରେ ଖେଳାଳିମାନେ ବାହାରିବେ। କିନ୍ତୁ